ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦବିଧାୟନେ। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଓಂ ଅଖଣ୍ଡମଣ୍ଡଳାକାରं ବ୍ୟକ୍तं ଜनं ଚରାଚରं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ଚୈବ ତतो ଜୟତ୍ମୁଦୀରୟେत्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ୟାୟ ବିଶିଷ୍ଟାୟ ନମୋ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ। ମାଧବୋ ମାଧବ ବାକ୍ୟଂ ମାଧବୋ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଗୀତା ମାହାତ୍ମ୍ୟ। ଋଷିବାଚ, ହେ ସୁତ, ଦୟାକରି ଆପେ ଏ ଗୀତା ମାହାତ୍ମ୍ୟ କଥିତେ, ମୁନିଙ୍କୁ କହିଲେ ଏକ ବ୍ୟାସ ବୁଝାଇ କରାଇବେ ତୋଷ। ସୁତବାଚ, ଗୋପନ ଶାସ୍ତ୍ର ଏହି ଗୀତା କହୁଛି ଶୁଣ ମର୍ମ କଥା। ଶ୍ରୀକୃଷ୍ଣ କହିଲେ ଅର୍ଜୁନେ ବ୍ୟାସ ଯେ ଯଜ୍ଞ ବଳେ ପୁଣି, ଜନକ ଆଦି ଋଷି ଯେତେ ଶୁଣି ତରିଲେ ଭବପଥେ। ବ୍ୟାସ କହିଲେ ଫଳଶ୍ରୁତି ଶୁଣିଲେ ହୁଏ ମୋକ୍ଷ ପ୍ରାପ୍ତି। ସାରଥି ହେଲେ ସେ ପାର୍ଥଙ୍କ ବିଷାଦେ ବୁଝାଇ ଅନେକ। ଗୀତା ଯେ ଗ୍ରନ୍ଥରେ ପରମ ଅଟଇ ତରଣୀ ସମାନ। ଯେହୁ ଯେ ନ ବୁଝେ ଜ୍ଞାନକୁ ଯୋଗରେ ପଶେ ସେ କାଳକୁ। ଗୀତାକୁ ଶ୍ରବଣ କରିଲେ ବ୍ରହ୍ମଲୋକରେ ସ୍ଥାନ ମିଳେ। ସଗୁଣ ନିର୍ଗୁଣ ଭାବକୁ ଶ୍ରୀକୃଷ୍ଣ ବୁଝାଇ ପାର୍ଥକୁ। ଭକ୍ତିର ଗ୍ରନ୍ଥାଗର ଗୀତା 18 ଅଧ୍ୟାୟ ପ୍ରେମ ଗାଥା। ସଂସାରରୁ ତରିଯିବା ପାଇଁ ଗୀତା ଉପରେ ନିତ୍ୟ ହୋଇ। ଶ୍ରଦ୍ଧାକୁ ଯେ ଜନ ଛାଡ଼ଇ ଗଜସ୍ଥାନରେ ଫଳ ପାଇ। ଶ୍ରଦ୍ଧା ନଥିଲେ ଗୀତା ପାଠେ ମନୁଷ୍ୟ ଭୋଗୁଥାଏ ପାପେ। ଗୀତାର ମର୍ମ ନ ବୁଝଇ ନରକ ଭୋଗ ଭୋଗିଥାଇ। ଅଚଳାଚଳ ଧନପତି ଗୀତା ନ ଜାଣି ଅଧୋଗତି। ପୂଜଇ ଗୀତା ଅର୍ଥ ନାହିଁ ସର୍ବଦା ନିଶ୍ଚଳ ଯେ ପାଇ। ବେଦ ପାଠଟି କରୁଥାଇ ଗୀତାର ଜ୍ଞାନ ତାର ନାହିଁ। ନିଶ୍ଚଳ ତାର ପାଠ ବେଦ ଜୀବନ ଭୋଗ ଯେ ପ୍ରମାଦ। ଶତ୍ରୁ ହରାଇ ପାଠ କଲେ ସମସ୍ତ ପାପ କ୍ଷୟ ତୁଲେ। ଦେବ ମନ୍ଦିର ଶିବାଳୟ ଶାଳଗ୍ରାମ ଯେ ତୀର୍ଥ ପ୍ରାୟ। ସେ ସ୍ଥାନେ କଲେ ଗୀତା ପାଠ ସୌଭାଗ୍ୟ ତାର ହସ୍ତମୁଠ। ଯଜ୍ଞ ତୀର୍ଥ ଦାନ କରି ସେଥିରେ ତୃପ୍ତ ଗିରିଧାରୀ। ସିଦ୍ଧିପୀଠ ଯଜ୍ଞ ସ୍ଥାନେ ସତ୍ସଙ୍ଗ ବିଷ୍ଣୁ ଭକ୍ତି ପୁଣେ। ପ୍ରମାଦରେ ଯେ ଗୀତା ପଢ଼େ ସିଦ୍ଧି ପ୍ରାପ୍ତି ତା ସହଜରେ। ନିତ୍ୟ ଦିନ ଯେ ଗୀତା ପାଠ ଅଶ୍ୱମେଧାଦି ଫଳ ପ୍ରାପ୍ତ। ଶ୍ରବଣ ସହଜେ ପାଳନ ଯେହୁଁ କରଇ ଯେ ଭଜନ। ପରମ ପଦ ପ୍ରାପ୍ତ ହୋଇ ମୃତ୍ୟୁ ଅନ୍ତରେ ସୁଖେ ଥାଇ। ଗୀତାକୁ ରଖେ ଯତ୍ନ କରି ଜୟା ମିଳନ୍ତି ସୁସୁନ୍ଦରୀ। ଶୁଦ୍ଧ ହୋଇଣ ଯେ ପଠନ ପଢ଼ିଲେ ସୁଖ ତା ସଦନ। ଗୀତାର କଥା ଗୃହେ ହେଲେ ସର୍ପାଦି ଭୟ ତାର ଦୂରେ। ତ୍ରୟ ପାପ ଯେ ଦୂରେ ଥାଏ ଦୁର୍ଗତି ତାକୁ ନାହିଁ ଛୁଏଁ। କୃଷ୍ଣଙ୍କ ଠାରେ ନାହିଁ ପ୍ରୀତି ବସନ୍ତ ରୋଗ ସେ ପଡ଼ନ୍ତି। ଅଭ୍ୟାସେ ଗୀତା ଯାର ଥାଇ ସାଧୁ ସଙ୍ଗତି ତାର ହୋଇ। ଶୁଦ୍ଧ ଚିତ୍ତରେ ଯେ ପଠନ ଶରୀରେ ପାପ ନାହିଁ ସ୍ଥାନ। ଅତ୍ୟାଚାରୀ ଯେ ଅଭ୍ୟକ୍ଷ ଗୀତା ପାଠରେ ପାଏ ମୋକ୍ଷ। ଇନ୍ଦ୍ରିୟ ଯୋଗୁଁ ପାପ ମତେ ଗୀତା ପାଠରେ ପାପ ତୁଟେ। ଗୀତା ପାଠର ଯେଉଁ ସ୍ଥାନ ସେଠାରେ ନାହିଁ ଦୋଷ ଜାଣ। ଗୀତା ପଠନ ଯେ ଗୃହରେ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣତାରେ। ଯା ମନ ଗୀତାରେ ରହିବ ସାତ୍ତ୍ୱିକ ପଣ୍ଡିତ ବୋଲିବ। ଯୋଗୀ ଯେ ଧନପତି ହୋଇ ଯାଜ୍ଞିକ ଜ୍ଞାନୀ ମତି ପାଇ। ସେ ଯେ ସ୍ଥାନେ ଗୀତା ପାଠ ପୁଣ ପ୍ରୟାଗ ତୀର୍ଥ ସେହି ଜାଣ। ଗୀତାର ପଠନ ଯେ ସ୍ଥାନ ଦେବ ଋଷିଙ୍କ ଯୋଗ୍ୟ ସ୍ଥାନ। ନାରଦ ପୁଣି ହୃଦ ସିଦ୍ଧ ତହିଁ ମିଳନ୍ତି ଯେ ଆନନ୍ଦ। ଯେଠାରେ ଗୀତା ପାଠ କର ସେଠାରେ ରାଧା କୃଷ୍ଣ ମେଳ। ପରମ ଭକ୍ତ ରାଧା ରାଣୀ ଯୋଗେଶ୍ୱରଙ୍କ ମନ ଜାଣି। ଶ୍ରୀକୃଷ୍ଣ ବାଚ, ବୁଝାଇ କହନ୍ତି ଗୋବିନ୍ଦ ଗୀତା ଜ୍ଞାନ ଯେ ମୋର ହୃଦ। ଗୀତାର ସ୍ଥାନ ଉତ୍ତମରେ ପରମ ପଦ ଗୁରୁ ସ୍ମରେ। ଗୀତାର ଜ୍ଞାନ ପ୍ରାପ୍ତି ହୋଇ ତ୍ରୈଲୋକ୍ୟ ପ୍ରାପ୍ତି ମୋର ହୋଇ। ପରମ ବିଦ୍ୟାଶାସ୍ତ୍ର ଏହି ସନାତନ ଯେ ବ୍ରହ୍ମ ସେହି। ଅର୍ଦ୍ଧମାତ୍ରାକୁ ପଢ଼େ ନିତ୍ୟ ମୋ ମନ ସେହି ସ୍ଥାନେ ସ୍ଥିତ। ଗୀତା ନାମକୁ ଉଚ୍ଚାରିଲେ ପାପ ଖଣ୍ଡନ ତତ୍କ୍ଷଣେ। ଗୀତା ସାବିତ୍ରୀ ଗୀତା ଗଙ୍ଗା ଚଳ ବ୍ରହ୍ମାଦି ମୁକ୍ତ ସଂଗା। ବ୍ରହ୍ମନାଶଇ ଅର୍ଦ୍ଧମାତ୍ରେ ଚୟ ଦେବ ଦର୍ଶନ ତତ୍ତ୍ୱେ।
ଏଥିରୁ କିଛି ନାହିଁ ଆନ, ମନକୁ କର ସ୍ଥିର ଜନ। ଗୀତା ପଢ଼ଇ ଧୀର ମନେ ପରମ ପ୍ରାପ୍ତି ମୋକ୍ଷପଣେ। ହୋଇଣ ଥାଏ ଜ୍ଞାନ ସିଦ୍ଧି, ମୋ ବାକ୍ୟେ ନାହିଁ ଆନ ବିଧି। ସମ୍ପୂର୍ଣ୍ଣ ଗୀତା ପଠନରେ ଅର୍ଦ୍ଧ ପଢ଼ଇ ମୋଦ ଭରେ। ପୁଣ୍ୟ ଫଳ ଯେ ଗୋଦାନର ବ୍ୟର୍ଥ ଫଳ ନାହିଁ ୟାର। ତ୍ରିଭାଗୁ ଯଦି ଅଂଶ ଏକ ସୋମ ଯାଗ ଯେ ପ୍ରତ୍ୟକ୍ଷ। ଷଡ଼ାଂଶ ଅଂଶେ ପାଠ କଲେ ସ୍ଥାନ ପ୍ରାପ୍ତି ଚନ୍ଦ୍ରାଲୋକରେ। ବହୁତ ଜନ୍ମ ସେଠି ଥାଇ ଗୀତା କଥାରେ ଭ୍ରାନ୍ତ ନୋହେ। ଅଧା ଅଧ୍ୟାଂଶ ପଢ଼େ ଜାଣ ରୁଦ୍ରାଲୋକରେ ବସେ ପୁଣ। ଅଧ ଅଧ୍ୟାୟ ପାଠ କଲେ ଆଦିତ୍ୟବାସ ମନନ୍ତରେ। 10 ଗୋଟି ଯେ 7 ଗୋଟି, 7 ଗୋଟି ଯେ 4 ଗୋଟି, 3ଟି 2ଟି ଗୋଟିଏ ଅର୍ଦ୍ଧ ଗୋଟିଏ ଯେ ଅଧ୍ୟାୟ। ପଠନେ ଅୟୁତ ବରଷ ଇନ୍ଦ୍ରଲୋକରେ ଯାଇ ବାସ। ପଦ ମଧ୍ୟରୁ ପଦ ଏକ ପରମ ପଦ ତାକୁ ପ୍ରାପ୍ତ। ପଠନ ଶ୍ରବଣ କୀର୍ତ୍ତନ କରିଲେ ପାପ ଯେ ଖଣ୍ଡନ। ଗୀତାକୁ ସଦା ଧରିଥାଇ ବୈକୁଣ୍ଠ ସ୍ଥାନ ତାର ପାଇ। ହୁଅଇ ଶ୍ରୀ ବିଷ୍ଣୁ ପାର୍ଷଦ ମଝି ଥାଏ ଯେ ମୋର ଭାବ। ଗମନ ମାର୍ଗରେ ମଧ୍ୟରେ ଅଧ୍ୟାୟ ଗୀତା ତା କର୍ଣ୍ଣରେ। ଶୁଣିଣ ମୁକ୍ତି ସେ ପାଇ ଏଠାରେ ସନ୍ଦେହଟି ନାହିଁ। ପିତୃଶ୍ରାଦ୍ଧର ସମୟରେ ଗୀତା ପାଠ ଯେ କରେ ଥରେ। ତୃପ୍ତ ହୁଅନ୍ତି ପିତୃ ତାର ଏ ଫଳେ ପ୍ରାପ୍ତି ସ୍ୱର୍ଗଦ୍ୱାର। ସନ୍ତୋଷ ହୋଇ ପିତୃଗଣେ କଲ୍ୟାଣ କରନ୍ତି ସନ୍ତାନେ। ଦାନଟି ନେଇ ଗୀତା ଦେଲେ ଫଳ ମିଳଇ ଧେନୁ ତୁଲେ। ସୁବର୍ଣ୍ଣେ ବାନ୍ଧି ଶାସ୍ତ୍ର ସେହି ବହୁତ ପୁଣ୍ୟ ଫଳ ପାଇ। ତାହାର ପୁନର୍ଜନ୍ମ ନାଶ ଶ୍ରୀମୁଖ ବାକ୍ୟ ବିଶେଷ। ଏକ ଶତ ଯେ ଗୀତା ଜାଣ ପୁସ୍ତକ ଯେବେ କରେ ଦାନ। ବ୍ରହ୍ମପୁରରେ ତାର ହଣି ସଂସାରେ ନାହିଁ ଜନ୍ମ ଜାଣି। ବ୍ରହ୍ମପୁରକୁ ଯାଏ ଜାଣ କରିଥିଲେ ସେ ଗୀତା ଦାନ। ଗୀତା ଶ୍ରବଣେ କଲେ ଦାନ ତୋଷ ହୁଅନ୍ତି ନାରାୟଣ। କରନ୍ତି ଅଭୀଷ୍ଟ ପୂରଣ ସଦ୍ଗତିଟି ଥାଏ ଜାଣ। ସଂସାରେ ବିପ୍ରଙ୍କ ଜନ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପୁଣ। ଗୀତା ଅମୃତ ପାନ ନାହିଁ ଅନ୍ତିମେ ଅଧୋଗତି ପାଇ। ଦୁଃଖ ନାଶ ଯେ ସଂସାରେ ତାଠାରୁ ଜ୍ଞାନ ନାହିଁ କରେ। ଜନକ ଆଦି ଋଷି ଯେତେ ଗୀତାରେ ହୋଇ ସେ ଆଶ୍ରିତେ। ମହାପାପରୁ ରକ୍ଷା ପାଇ ସିଦ୍ଧଙ୍କ ମଧ୍ୟେ ଗଣ୍ୟ ସେଇ। ଗୀତାର ମହିମା ଅସୀମ ଉତ୍ପତ୍ତି ହୁଏ ପାଠ ଜ୍ଞାନ। ସେ ଜ୍ଞାନ ମିଳେ ବ୍ରହ୍ମପଦ ପ୍ରାପ୍ତିରେ ସିନା କି ଆନନ୍ଦ। ଗୀତା ଅର୍ଥକୁ ଗର୍ବ ବହି ନ ମାନେ ନର୍କେ ସେ ପଡ଼ଇ। କଳ୍ପ ଭୋଗଇ କୁମ୍ଭୀପାକ ଜୀବନ ତାରା ନାନା କଷ୍ଟ। ନିନ୍ଦିଣ ଗୀତା ବଚନକୁ ଶୂକର ଯୋନି ପ୍ରାପ୍ତି ତାକୁ। ଯେହୁ କରେ ଯେ ଗୀତା ଚୋରି ଗୀତା ପାଠ ତା ବୃଥା ପରି। ଗୀତାର ଅର୍ଥ ନ ବୁଝଇ ପରମାର୍ଥରେ ମନ ଥାଇ। ପାଗଳ ପ୍ରାୟ କାଟେ ଦିନ ଫଳ ପ୍ରାପ୍ତି ତା ନାହିଁ ଜାଣ। ଯେ ଜନ ଗୀତାକୁ ଶ୍ରବଣ ସୁବର୍ଣ୍ଣ ପାଟ ବସ୍ତ୍ର ଜାଣ। ଯେ ଜନ କରଇ ତା ଦାନ ପରମାତ୍ମା ଯେ ସୁଖ ମନ। କହିଣ ଗୀତାକୁ ବୁଝାଇ ତାହାକୁ ଅନ୍ନ ବସ୍ତ୍ର ଦେଇ। ତୁଷ କରନ୍ତି ଭଗବାନ ସନ୍ତୋଷେ ପ୍ରାପ୍ତ ନାରାୟଣ। ଗୀତା ମହାତ୍ମ୍ୟ ପାଠ ତାରେ ଯେ ଜନ କରେ ନା ଶ୍ରଦ୍ଧାରେ। ପରିଶ୍ରମ ତା ବୃଥା ହୁଏ ଶ୍ରୀଯୋଗେଶ୍ୱରଙ୍କ ବାଣୀ ଇଏ। ଏ ଗୀତା ମହାତ୍ମ୍ୟ ସାଥିରେ ପାଠ କରଇ ଯୋଗୀ ତାରେ। ମହାତ୍ମ୍ୟ ସହଜେ ଶ୍ରବଣ ଉଭୟ ଧର୍ମର ବନ୍ଧନ। ପରମ ଗତିକୁ ପ୍ରାପ୍ତ ହୋଇ ଅକ୍ଷୟ ସୁଖ ଭୋଗୁଥାଇ। ଗୀତା ପଠନ ସହ ଅର୍ଥ ପଢ଼ିବା ଲୋକ ସେ କୃତାର୍ଥ। ପୁଣ୍ୟର ଫଳ ତା ଅସୀମ ସର୍ବଦା ସୁଖୀ ସେହି ଜନ। ଗୀତେ ଲେଖିଲେ ପଦୋଧ୍ୟାୟୀ ବୈଷ୍ଣବ ବିପିନି ଯେ ମୁହିଁ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି, ଅର୍ଥାତ୍ ଦେହୀ ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଦ୍ଧ କରାଯାଇପାରିବ ନାହିଁ। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବା ଆବଶ୍ୟକ ନୁହେଁ। ବର୍ତ୍ତମାନ ଭଗବାନ ଅପରିବର୍ତ୍ତନୀୟ ଆତ୍ମ ସମ୍ବନ୍ଧୀୟ ଉପଦେଶର ଉପସଂହାର କରୁଛନ୍ତି। ବିଭିନ୍ନ ପ୍ରକାର ଅମର ଆତ୍ମା କଥା ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ପ୍ରମାଣ କରୁଛନ୍ତି ଯେ ଆତ୍ମା ଅମର ବା ନିତ୍ୟ ଏବଂ ଏ ଶରୀର ଅନିତ୍ୟ। ତେଣୁ ଅର୍ଜୁନଙ୍କର ଏ ଯେଉଁ ଆଶଙ୍କା ରହିଛି ଯେ ତାଙ୍କର ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣ ଯୁଦ୍ଧରେ ମରିଯିବେ, ଏହା ବୃଥା। ପୁନଶ୍ଚ କ୍ଷତ୍ରିୟ ହିସାବରେ ଏହି ଆଶଙ୍କାର ବଶବର୍ତ୍ତୀ ହୋଇ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁଯାୟୀ ବ୍ୟକ୍ତିକୁ ଏହା ବିଶ୍ୱାସ କରିବାକୁ ହେବ ଯେ ଏ ଭୌତିକ ଶରୀର ବ୍ୟତୀତ ଏକ ଆତ୍ମା ଅଛି। ଏହା ଏପରି କିଛି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ କିମ୍ବା କେତେକ ରାସାୟନିକ ପ୍ରତିକ୍ରିୟାର ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପକ୍ୱ ଅବସ୍ଥାରେ ଜୀବନ ଶକ୍ତି ବୃଦ୍ଧି ଲାଭ କରେ। ଯଦିଓ ଆତ୍ମା ଅମର, ତଥାପି ହିଂସାଚରଣ କରିବା ଉଚିତ ନୁହେଁ। କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଏହାର ଆବଶ୍ୟକତା ଅଛି, ସେତେବେଳେ ଏହା ଆଚରଣୀୟ।
ସେ ଆବଶ୍ୟକତା ଭଗବାନଙ୍କ ଅନୁମୋଦନ କ୍ରମେ ଉପଲବ୍ଧ ହେବା ଉଚିତ। ତାହା ବ୍ୟକ୍ତିର ନିଜ ଇଚ୍ଛାନୁଯାୟୀ ଆଚରଣୀୟ ନୁହେଁ। କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମ ଯୁଦ୍ଧରେ ଅଂଶ ଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ନାହିଁ ଏବଂ ସେଇଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର ଆଉ କିଛି ନାହିଁ। ସାମାଜିକ ବ୍ୟବସ୍ଥାରେ ଯେଉଁ ଚାରି ବର୍ଣ୍ଣ ବ୍ୟବସ୍ଥା ଅଛି, ତନ୍ମଧ୍ୟରେ ଦ୍ୱିତୀୟ ବର୍ଣ୍ଣ ହେଲା କ୍ଷତ୍ରିୟ। ସୁନ୍ଦର ଶାସନ ବ୍ୟବସ୍ଥା ନିମିତ୍ତ ଏକ ବ୍ୟବସ୍ଥା କରାଯାଇଛି। କ୍ଷତ୍ ଶବ୍ଦର ଅର୍ଥ ହେଲା ଆଘାତ କରିବା ବା ବିପଦ। ଆଘାତ ବା ବିପଦରୁ ଯେ ରକ୍ଷା କରେ ତାକୁ କ୍ଷତ୍ରିୟ କୁହାଯାଏ। ତ୍ରୟାତେ ଶବ୍ଦର ଅର୍ଥ ରକ୍ଷା କରିବା। ବଣରେ ହତ୍ୟା କରିବା ନିମିତ୍ତ କ୍ଷତ୍ରିୟମାନଙ୍କୁ ତାଲିମ ଦିଆଯାଇଥାଏ। କ୍ଷତ୍ରିୟ ବଣକୁ ଯାଇ ବ୍ୟାଘ୍ର ସହିତ ସମ୍ମୁଖ ଯୁଦ୍ଧରେ ବ୍ୟାପୃତ ହେବ ବା ସମ୍ମୁଖ ଯୁଦ୍ଧ ନିମିତ୍ତ ତାକୁ ଆହ୍ୱାନ କରିବ ଏବଂ ତାର କରବାଳ ସାହାଯ୍ୟରେ ବ୍ୟାଘ୍ର ସହିତ ଯୁଦ୍ଧ କରିବ। ଯୁଦ୍ଧରେ ବ୍ୟାଘ୍ର ନିହତ ହେଲେ ତାକୁ ରାଜକୀୟ ଆଡ଼ମ୍ବରରେ ସମାଧି ଦିଆଯାଏ। ଏ ପ୍ରଥା ଏବେ ସୁଦ୍ଧା ଜୟପୁରର କ୍ଷତ୍ରିୟ ରାଜାଗଣ ପାଳନ କରି ଆସୁଥିଲେ। ବିଶେଷ କରି କ୍ଷତ୍ରିୟମାନେ କିପରି ଯୁଦ୍ଧ କରିବାକୁ ହେବ ବା ଶତ୍ରୁକୁ ଯୁଦ୍ଧକୁ ଆହ୍ୱାନ କରିବାକୁ ହେବ ଏବଂ ଯୁଦ୍ଧରେ ଶତ୍ରୁକୁ ନିପାତ କରିବାକୁ ପଡ଼ିବ, ଏ ତାଲିମ ନେଇଥାନ୍ତି। କାରଣ ବେଳେବେଳେ ଧର୍ମ ରକ୍ଷା ନିମିତ୍ତ ହିଂସାଚରଣ କରିବା ଦରକାର ପଡ଼େ। ତେଣୁ କ୍ଷତ୍ରିୟମାନେ ସିଧାସଳଖ ସନ୍ନ୍ୟାସୀ ଦୀକ୍ଷା ନେବା ଉଚିତ ନୁହେଁ। ରାଜନୀତିରେ ଅହିଂସା ଏକ କୂଟନୀତି ହୋଇପାରେ, କିନ୍ତୁ ଏହା ଶାସନ ନୀତି ନୁହେଁ। ଧର୍ମଶାସ୍ତ୍ରରେ କୁହାଯାଇଛି। ଯେପରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗ ଲାଭ କରନ୍ତି, ସେହିପରି ଯୁଦ୍ଧ କ୍ଷେତ୍ରରେ ଜଣେ ରାଜା ବା କ୍ଷତ୍ରିୟ ଶତ୍ରୁ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ ସ୍ୱର୍ଗଲୋକ ପ୍ରାପ୍ତି ହୁଏ। ତେଣୁ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଯୁଦ୍ଧରେ ହିଂସାଚରଣ କରିବା ବା ଶତ୍ରୁକୁ ବିନାଶ କରିବା ଏବଂ ଯଜ୍ଞରେ ପଶୁ ବଳି ଦେବା ହିଂସାତ୍ମକ କାଣ୍ଡ ବୋଲି ବିବେଚିତ ହୁଏ ନାହିଁ। କାରଣ ଧର୍ମନୀତି ଅବଲମ୍ବନ କଲେ ସମସ୍ତେ ଉପକୃତ ହୁଅନ୍ତି ବା କଲ୍ୟାଣ ଲାଭ କରନ୍ତି। ଯେଉଁ ପଶୁକୁ ଯଜ୍ଞରେ ବଳି ଦିଆଯାଏ, ସେ ସଙ୍ଗେ ସଙ୍ଗେ ମାନବ ଯୋନି ଲାଭ କରେ, ଆଉ ତାକୁ କ୍ରମ ବିକାଶ ପନ୍ଥାରେ ଅନ୍ୟ ଯୋନିରେ ଭ୍ରମିବାକୁ ପଡ଼େ ନାହିଁ। ଯେପରି ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗଲୋକ ଲାଭ କରନ୍ତି, ସେହିପରି କ୍ଷତ୍ରିୟମାନେ ଯୁଦ୍ଧକ୍ଷେତ୍ରରେ ପ୍ରାଣତ୍ୟାଗ କରି ସ୍ୱର୍ଗ ଲାଭ କରନ୍ତି। ଦୁଇ ପ୍ରକାର ସ୍ୱଧର୍ମ ଅଛି। ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତି ଲାଭ ନିମିତ୍ତ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଇହ ଜନ୍ମରେ ତାର ସ୍ୱଧର୍ମ ପାଳନ କରିବା ବା କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତି ମୁକ୍ତ ହୋଇଗଲା, ସେତେବେଳେ ତାର ସ୍ୱଧର୍ମ ବା କର୍ତ୍ତବ୍ୟ କର୍ମ ଅପ୍ରାକୃତ କର୍ମ ବା ଦିବ୍ୟ କର୍ମ ହୋଇଗଲା ଏବଂ ସେତେବେଳେ ସେ ଆଉ ଭୌତିକ ଦେହ ଧାରଣ ନଥାଏ। ଭୌତିକ ଦେହ ଧାରଣରେ ଯେତେବେଳେ ବ୍ୟକ୍ତି ଥାଏ, ସେତେବେଳେ ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କ ନିମିତ୍ତ ସ୍ୱତନ୍ତ୍ର କର୍ମମାନ ଅଛି ଏବଂ ଏ ପ୍ରକାର କର୍ମ ସମ୍ପାଦନ ଅପରିହାର୍ଯ୍ୟ ଅଟେ। ସ୍ୱଧର୍ମ ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଅଛି ଏବଂ ଚତୁର୍ଥ ଅଧ୍ୟାୟରେ ଏ ସମ୍ବନ୍ଧରେ ବିଶ୍ଳେଷଣ କରାଯିବ। ଭୌତିକ ଦେହ ଧାରଣ ସ୍ତରରେ ସ୍ୱଧର୍ମକୁ ବର୍ଣ୍ଣାଶ୍ରମ ଧର୍ମ ବା ବ୍ୟକ୍ତିର ଦିବ୍ୟାନୁଭୂତି ଲାଭ କରିବା ନିମିତ୍ତ ପ୍ରାଥମିକ ସୋପାନ ବୋଲି କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ସ୍ତରରୁ ମାନବ ସଭ୍ୟତା ଆରମ୍ଭ ହୁଏ। ଭୂତ ପ୍ରକୃତିର ଯେଉଁ ଗୁଣ ନେଇ ଏ ଭୌତିକ ଶରୀର ଲାଭ ହୋଇଛି, ସେହି ଗୁଣ ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ବର୍ଣ୍ଣାଶ୍ରମ ଧର୍ମ କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଯେକୌଣସି କର୍ମକ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କଲେ ବ୍ୟକ୍ତି ଉଚ୍ଚସ୍ତରକୁ ଉନ୍ନତି ହୁଏ।